ଓଡିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ମୋଟ 392 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ଆଗରପଡ଼ା ଟିକିରା ଗାଁର ସଞ୍ଜିବ ନାୟକ ସଫଳତା ହାସଲ କରିଛନ୍ତି। ସେ 128 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ସମ୍ପୃକ୍ତ ଅଞ୍ଚଳବାସୀ ତାଙ୍କର ଏହି ସଫଳତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ପିତା କୁନିଆ ନାୟକ ଓ ମାତା ସବିତା ନାୟକଙ୍କ ପୁଅ ସଞ୍ଜୀବ ନିୟମିତ ପଢ଼ା ପ୍ରତି ଧ୍ୟାନ ଦେଇ ଆସୁଥିବା କହିଛନ୍ତି। ଏହି ସଫଳତା ପଛରେ ପିତାମାତା ଓ ଗୁରୁ ଅମରେନ୍ଦ୍ର ଦାସଙ୍କ ପ୍ରେରଣା ରହିଛି ବୋଲି ସେ କୁହନ୍ତି।
ମୁଁ ଶ୍ରୀ ଅମରେନ୍ଦ୍ର କୁମାର ଦାସ, ଶିକ୍ଷକ, ଟିକିରା UGM school. ସଞ୍ଜୀବର ଏଇ ସଫଳତା ପାଇଁ ଆମେ ସମସ୍ତେ ଖୁସି। ଟିକିରା ଗାଁ, ଟିକିରା ସ୍କୁଲ, ଆମର ଏଇ ସ୍କୁଲର ସେ ଛାତ୍ର ଥିଲା। ଏଇଠୁ ନବୋଦୟ ପାଇ ଚାନ୍ଦିମାଳରେ ଅଧ୍ୟୟନ କରୁଥିଲା। ତାପରେ OUAT qualify କରି ଭବାନୀପାଟଣାରେ ମଧ୍ୟ ଅଧ୍ୟୟନ କରୁଥିଲା। ବହୁତ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ଥିଲା, ବହୁତ ପରିଶ୍ରମୀ ମଧ୍ୟ। ମୁଁ ତାକୁ ପୁରା ଗାଇଡ଼ରେ କ୍ଲାସ୍ 6ରୁ କ୍ଲାସ୍ 10 ପର୍ଯ୍ୟନ୍ତ ତାର ତତ୍ତ୍ୱାବଧାନରେ ପଢ଼େଇଛି। ବହୁତ ପରିଶ୍ରମ କରି ପଢ଼େ ଏବଂ ତାର ପରିଶ୍ରମ ଶ୍ରମ ସେ ଆଜି ପାଇଛି, ଯାହାକି ଆମ ଶିକ୍ଷକମାନଙ୍କ ପାଇଁ ଏକ ଗୌରବ ଆଣିଦେଇଛି। ତାର ଏହି ସଫଳତା ପାଇଁ ଆମେ ସମସ୍ତେ ବହୁତ ଖୁସି।
ସେ ତ ଆମ ପୁତୁରା, ଦିଅରଙ୍କ ପୁଅ, ଆଉ ସେ ତ ଭଲ ରେଜଲ୍ଟ କରିଛି। ଆଗକୁ ଯାଉ, ଭଲ ମଣିଷ ହଉ, ଏଇ ଆମର କହିବା, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଭଲ ମଣିଷ ହଉ।
ମୁଁ ପ୍ରଥମେ ଗ୍ରାମବାସୀ ହିସାବରେ ଆମେ ପାଖ ପଡ଼ୋଶୀ ବହୁତ ଆତ୍ମହରା, ଖୁସିରେ ଆମେ ଆତ୍ମହରା ହେଇଛୁ, ଯିଏକି ଆମ ସାଧାରଣ ପରିବାରର ପିଲା, ବାପା ମା' ମାନେ ବହୁ ପିଲାଙ୍କୁ ଉତ୍ସାହିତ କରିପାରୁନାହାନ୍ତି। ସେ ଉତ୍ସାହିତ ଦେଇ ପିଲାକୁ ଆଜି ବହୁ ଉପର ର୍ୟାଙ୍କରେ ପହଞ୍ଚିଛନ୍ତି। ସେଥିପାଇଁ ଆମ ଗ୍ରାମରେ ବହୁ ଖୁସିର ଲହରୀ ଫେରି ଆସିଛି। ତେଣୁ ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ କରିବି, ମୁଁ ବି ମୋ ପିଲାଙ୍କୁ ପାଠ ପଢ଼ାଉଛି ବହୁ ପରିଶ୍ରମ କରି, କିନ୍ତୁ ପିଲା ନିଜର ଇଚ୍ଛା ଶକ୍ତି ଏବଂ ପରିଶ୍ରମ ବଳରେ ଏ ଜାଗାରେ ପହଞ୍ଚି ପାରିବ, ସେଇଟା ଆଜି ସଞ୍ଜୀବ ଦେଖାଇ ଦେଇଛି।
ସଞ୍ଜୀବଙ୍କ ପିତା କୁନିଆ ଟିକିରାରେ ଏକ ବାଇକ୍ ଗ୍ୟାରେଜ କରି ପରିବାର ପ୍ରତିପୋଷଣ କରନ୍ତି। ଗରିବ ପରିବାରର ପିଲା ଯେ ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇବେ, ଏହା ଭଗବାନଙ୍କ ଆଶୀର୍ବାଦ ବିନା ସମ୍ଭବ ନୁହେଁ ବୋଲି ଆବେଗ ଭରା କଣ୍ଠରେ କୁହନ୍ତି ବାପା ପୁନିଆ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.